କଟକ ଫଟକ ଆଡ଼େ ଏମିତି ଡେକୋରେସନ୍ ହେଲା ଭଳିଆ ବଢ଼ିଆ ଦେଖାଯାଉଛି। ୱାଓ, କେତେ ବଢ଼ିଆ ଦେଖାଯାଉଛି ନା? ତମେ ଦେଖାଯାଉଛି, ମୋତେ ସେଇଟା ଦେଖାଯାଉଛି।
Hello, Jay Jagannath, welcome back to my YouTube channel Odia Girl Soumya. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ତ ଅଷ୍ଟମୀ ପୂଜା ତ ଦେଖିଲେ କେମିତି କ'ଣ ସେଲିବ୍ରେଟ୍ ହେଇଥିଲା। ତ କାଲି ଯେହେତୁ ଟିକେ ବ୍ରତ ଫ୍ରତ ଥିଲା, ଆମେ କୁଆଡ଼େ ଯାଇନୁ। ତେଣୁ ଆଜି ଭାବିଛି ଟିକେ ଇଭିନିଂରେ ବୁଲିବା ପାଇଁ ଯିବା, କିଛି କାମ ଅଛି। ତ ବୁଲିବା ପାଇଁ ଗଲେ ଦେଖିବା ଆଜି କେମିତି କେମିତି ସବୁ ବାଲେଶ୍ୱର ମାହୋଲ ଅଛି, କେମିତି ବାଲେଶ୍ୱର ଡେକୋରେସନ୍ ହେଇଛି। ବହୁତ ହି ହେଭି ୱେରେ ବହୁତ ସୁନ୍ଦର ହେଇଛି। ଆଉ ଖାଲି ଗଲେ ଆଜିର ଯାହା ବି ରାତିର ଝଲକ ମଲକ ଦେଖିବା। ତ ମୁଁ ରେଡ଼ି ହେଇଛି, ସେ ବାହାରୁଛୁ, ଟାକି ବାହାରୁଛୁ, ସାଙ୍ଗ ହେଇକି ଯିବା। ଗଲେ ଦେଖିବା।
ପୁରା ଇଭିନିଂ ହେଇଗଲା, ମାନେ ସନ୍ଧ୍ୟା ପଡ଼ିଲା, ଆମେ ଘରୁ ବାହାରିକି ଯାଉଛୁ, ଠିଆ ହେଇଛୁ, ଲେଟ୍ରେ ବାହାରୁଛୁ। ଦୁଶୁଛି ଟର୍ଚ୍ଚ ତଳ ଆଡ଼େ ମୁହଁକୁ ଚନ୍ଦ୍ରମୁଖୀ।
ଚାଲ ଯିବା, ଗଲା ଯେ ମାର୍କେଟରେ ଦେଖିବା କ'ଣ ସବୁ ହାଲଚାଲ। ଏଇଟା ବ୍ୟାଗ୍ ରଖିବ ନା? ଠିକ୍ ଅଛି।
ଯିବା, ଗାଡ଼ି ଆଉଛି, ଗାଡ଼ି।
वाह, कितना सुंदर लगता है।
क्या लग रहा है, मतलब क्या ଲାଗୁଛି। ମାନେ ଦେଖିପାରୁଥିବେ ଏବେ ଏଠୁ ମାର୍କେଟର ହାଲତ କ'ଣ। ରାତି 9 ବେଳକୁ ଆଉ ମାର୍କେଟ ହେଇକି ନଥିବ।
ঢাক বাজা, কাসর বাজা, উলু দিয়ার শাঁখ বাজা, বছর করে আবার।
ଦି ଜଣ ଚାଲିଛୁ ମାର୍କେଟରେ ବୁଲି ବୁଲି। ଆଗରେ ବଢ଼ିଆ ସୁନ୍ଦର ଡେକୋରେସନ୍ ହେଇଛି। ଆମେ ଏଠି ଦେଖି ସାରିଲା ପରେ ଯାଇକି ବାହାରିବା ଆଉ ଗୋଟେ ଜାଗାକୁ। ମାନେ ଗାଡ଼ି ନେଇକି ତ ବୁଲି ହେବନି ବୋଲି ଚାଲି ଚାଲି ଚାଲିଛି ଦି ଜଣ ସାରା। ବଢ଼ିଆ ସେ ଦେଖାଉଛି ମୁଁ, ମାନେ ମଜା ଆସିଯାଉଛି ଦେଖିକି। ପୁରା ଲାଗୁଛୁ କଟକ ଫଟକ ଆଡ଼େ ଏମିତି ଡେକୋରେସନ୍ ହେଲା ଭଳିଆ, ବଢ଼ିଆ ଦେଖାଯାଉଛି। ମାନେ ଦେଖିପାରୁଥିବେ କେମିତି ଗୋଟେ ଲାଇଟ୍ରେ ଝାକ ଜକମ କରିଛନ୍ତି। ଆଉ ଏତେ ବି ମାନେ ଭିଡ଼ ନୁହେଁ ଯେ କି ଆପଣ ଆସିକି ମାନେ ବୁଲି ପାରିବେନି, ଆରାମସେ ଆସିକି ବୁଲି ପାରିବେ। ଆଉ ଟିକେ ଲେଟ୍ ହେଲେ ସାୟଦ ଅଧିକା ଭିଡ଼ ହେବ, କାହିଁକିନା ଆଜି ଗୋଟେ ଗୋଟେ ଜାଗାରେ ରାବଣ ପୋଡ଼ି ବି ଅଛି। ସୋ ଭିଡ଼ ହେଇଯିବ। ଆମେ ପାଇଁ ଜଲ୍ଦି ଟିକେ ବୁଲିକି ପଳେଇବା। ଆଉ ଏଇ ଜାଗାରେ ଗୋଟେ ବଢ଼ିଆ ଡେକୋରେସନଟେ ହେଇଛି, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ମାନେ ପୁରା ଗଜବ। ମୋତେ ବହୁତ ବହୁତ ଭଲ ଲାଗୁଛି। କାଲି ଆସିନଥିଲି, ଆଜି ଫ୍ରେଶ୍ ହେଇକି ଆସିଛି।
শারদীয় দুর্গাପୂଜା, খুশি আজি শহর ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ବାଜା। ଆସ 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 ଗୋ ମା ଦୁର୍ଗା ମା। ଆସ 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 ଗୋ।
ଆଉ ଗୋଟେ ହେଇଛି ପ୍ୟାଣ୍ଡେଲ ଏଇଠି, ପୁରା ଏତେ ବଡ଼ ପ୍ୟାଣ୍ଡେଲଟା କରିଛନ୍ତି, ମାନେ କ'ଣ କହିବି ଆଉ, କ'ଣ କହିବି ଆଉ ୟା ବିଷୟରେ। ସତରେ ବହୁତ ବଢ଼ିଆ ଷ୍ଟାଚୁଟା।
ଦେଖୁଥିବେ କେତେ ଭିଡ଼ ବି ହେଇଛି ଏଠି, ଲୋକ ଭିଡ଼ଛନ୍ତି।
ଇଏ ହେଲେ ସାରଥୀ ସଂଘ, ଯୋଉ ସାରଥୀ ଚାଲିଗଲେ କିନ୍ତୁ ତାକୁ ଆମର ସଂଘରୁ ଛାଡ଼ି ଦେଇଛନ୍ତି ନା କ'ଣ? ସାରଥୀ ସଂଘ, ସାରଥୀ ଚାଲିଗଲେ କିନ୍ତୁ ସଂଘ ଅଛି। ସେଇ ଖୁସିରେ ଆମେ ଯାଉଛୁ ଭିତରକୁ ବୁଲିବା ପାଇଁ। ଭିତରେ ଗୋଟେ ପ୍ୟାଣ୍ଡେଲ ବନ୍ଧା ହେଇଛି, ଯେଉଁଟାକି ବାହାରେ ବଡ଼ ବଡ଼ ବିଲ୍ଡିଂ ଭଳିଆ ଦେଖାଯାଏ, ଯେମିତି ମୁମ୍ବାଇ ଫୁମ୍ବାଇ ସାଇଡ଼୍ରେ ସେଇଭଳିଆ କମ୍ପ୍ଲେକ୍ସଟେ ହେଇଛି। କମ୍ପ୍ଲେକ୍ସ, ବଡ଼ କମ୍ପ୍ଲେକ୍ସଟେ। ଆମେ ସେ କମ୍ପ୍ଲେକ୍ସ ଭିତରେ ବସିବା। ତ ଏବେ ଆମେ ଆସିକି ବିଲ୍ଡିଂର ପାଖାପାଖି ପହଞ୍ଚି ଗଲୁ। ଏଇଟା କ'ଣ ମୁଁ ଜାଣିନି, କେଉଁ ଡିଜାଇନରେ ବନି ତାକୁ ବି ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି, ୟୁନିକ୍ ହେଇଛି। ଭକ୍ତି, ୟାକୁ କହନ୍ତି ଭକ୍ତି। ଶିଖନ୍ତୁ କିଛି। ମୋର ଭକ୍ତି ନାହିଁ, ମୁଁ ଖାଲି ବସିକି ଏଠି ମୋବାଇଲ ଧରି ବୁଲୁଛି। ଏଠି କିଛି ଲୋକ ଏମିତି ଅଛନ୍ତି, ବେଶୀ ନାହାନ୍ତି କିନ୍ତୁ ବି ଲୋକ ଅଛନ୍ତି। କଭର କରୁଛୁ ସବୁ ଷ୍ଟାଚୁ, ସବୁ ଯେତିକି ପ୍ୟାଣ୍ଡେଲ ବନ୍ଧା ହେଇଛି। ଆଉ ୟା ପରେ ଭାବୁଛୁ ଗୋଟେ ମେଳା ପଡ଼ିଛି ଏଠି, ମୀନା ବଜାର, ସେଠିକି ବି ଯିବା, ଦେଖିବା କ'ଣ ହେଉଛି। ଏଇ ସାଇଡ୍ ଲାଇନ୍ ବୁଲା ସରିଗଲା ରାଖୀ, ଆଉ ଗୋଟେ କୋଉଠି ଯିବା? କୋଉଠି? ଏ ଲାଇନ୍ ବୁଲା ସରିଲା, ଆଉ ଗୋଟେ ଲାଇନ୍ ଯିବା। ଦେଖ, ମୁଁ ମୋର ଗାଡ଼ି ଏଠି ବାହାର କରୁଛି, ଗାଡ଼ି ବାହାରିକି ପୁଣି ଆସି ପହଞ୍ଚିଲେ ଗୋଟେ ମେଳା ପାଖରେ ଲାଗୁଛି, ମେଳା ପାଖକୁ ଆସି ପହଞ୍ଚି ଯାଇଛୁ ଆମେ ସବୁ। ଚାଲ ମେଳା ଟିକେ ବୁଲିଆ। ଏତେ ଲୋକ ହେଇଛନ୍ତି, କ'ଣ ବୁଲିବା? डिस्को में जितने सारे बैठे हैं उनका सब हड्डी पसली एक हो जाएगा अभी। डिस्को रे डिस्को ड्रेस पिंधे ब्लैक ब्लैक। ଇଏ ରେ ବାବା, ଏ ତ ମୁଣ୍ଡ ଫୁଣ୍ଡ ବୁଲେଇବାନି କିରେ ବଇଛନ୍ତି ଗୁଡ଼ାକ ସବୁ ପ୍ରାୟ କପଲ।
ଏ ବାବା, ଇଏ ବେଟିଆ, ଇଏ ବେଟିଆ, ଇଏ ବିଟିଆ କ୍ୟୁ ବେଟା।
ଏବେ ଟିକେ ଧୀରେ ଧୀରେ ଘୁରୁଛନ୍ତି।
ହଁ, ଗୋଟେ ଜୋର ପଚାରିକି ପକେଇଦବ।
ପ୍ରୋବ୍ଲେମ ହେଇଥିଲା, ସେଥିପାଇଁ ଧୀରେ ଧୀରେ ଘୁରୁଛନ୍ତି, ମାନେ ବହୁତ ଧୀରେ ଘୁରୁଛନ୍ତି।
ନା, ଆରମ୍ଭ ହେଲା ଅସଲି କଥା। ଏଇ ତ, ଏଇ ତ। ଆରେ ଏ ଛୋଟ ସେ ପୋଡ଼ା ଏକା ବସିଛି, ମୁଁ ଏକା ବସିକି ବୁଲୁଦେବି। ୱାଓ, କେତେ ବଢ଼ିଆ ଦେଖାଯାଉଛି ନା? କି ବଢ଼ିଆ ସୁନ୍ଦର ହେଇଛି। ମେଳାରେ ଲୋକ ପୁରା ଭର୍ତ୍ତି। ଆଉ ସିଏ ତ ସିଏ ଏଠି ଦେଖିଲା ପରେ ଏଠି ବଢ଼ିଆ ସୁନ୍ଦର ହଉଛି। ମୋତେ ସେଇଟା ଖେଳିବା ପାଇଁ ମନ ହଉଛି। ଚାଲ ବୁଲି ବୁଲି ଆସି ମେଳାରେ ପହଞ୍ଚିଯାଇଛି। ଦେଖିପାରୁଥିବେ ମେଳା ଆଗ ପଛ ସବୁଠି ପୁରା ଲୋକ ଭର୍ତ୍ତି। ଏଠି ଅଛି ଡିସ୍କୋ ଆଉ ସେଠି ଅଛି ଦୋଳି। ବାକି ମୁଁ କେବେ ସେ ଦୋଳିରେ ବସେନି, ମୋତେ ଭାରି ଡର। ଇଏ କାଲି ବସିଯାଇଛି, ଡର ଲାଗିଲାନି। ବାକି ମୋତେ ଇଏ ପଛରେ ଯୋଉଟା ଅଛି ନା, ଛୁଆମାନେ ଖେଳୁଛନ୍ତି, ମୋତେ ସେଇଟା ଖେଳିବାକୁ ଇଚ୍ଛା ହଉଛି। ନାଇଁ ଜାଣ, ଖେଳିଥାନ୍ତି ଟିକେ।
ନା ନା ନା, ପଇସା ସରିଯିବ।
ଏମିତି କାହିଁ ବସିବୁ? କି ସୁନ୍ଦର ହେଇଛି ଝୁମକା ଗୁଡ଼ା, ମୋତେ ଗୋଟେ ଆଣିଦେରେ। କଟକ ପ୍ରସିଦ୍ଧ ଠୁଙ୍କା ପୁରୀ ଟିକେ ଖାଇବା ପାଇଁ ଚାହୁଁଛ, ଏଇଠି ପଳେଇ ଆସ। ଫାଇନାଲି ମେଳା ବି ବୁଲା କମ୍ପ୍ଲିଟ୍ ହେଇଗଲା। ମେଳା ବୁଲିଦେଲେ ହେଲେ କିଛି ଜିନିଷ କିଣି ହେଲାନି, ଖାଲି ଯାଇ ବୁଲି ବୁଲି ପଳେଇ ଆସିଲେ। କିଛି ଆଣିଦେଲାନି ମୋତେ। ସେ କହୁଛି ସେ ବେଲୁନଟା ନେମି କି କହିଲା, ଶୁଣାଗଲା କି ନା? ନା, ଛାଡ଼, ଶୁଣାଯିବନି। ଚାଲ ଆମେ ବାହାରିବା ଆଉ ଗୋଟେ ଜାଗାକୁ, ସେଠି ବୁଲିବା। ଦେଖିଛନ୍ତି, ଏଟା ହରଗଙ୍ଗା ପୋଖରୀ। ମୁଁ ଆଗରୁ ଗୋଟେ ଭିଡ଼ିଓ ଛାଡ଼ିଛି ଆର। ପୁରା ଆଜି ଫାଙ୍କା ଫାଙ୍କା। ପାଖରେ ଥିବା ଶିବ ମନ୍ଦିର ପାଖରେ ହେଇଛି ଦୁର୍ଗା ମନ୍ଦିର ପାଖରେ ହେଇଛି। ଏଟା ପୁରା ମାନେ ଅଛି। ବର୍ତ୍ତମାନ ଲୋକେସନ୍ ଅଛି ନାଥପାଣି ଶିବ ଟେମ୍ପଲ୍। ସେଇଠିକି ଆସିছে ଆମେ ବୁଲିବା ପାଇଁ, ଯେଉଁଟା ମାକଲପୁର ସାଇଡ଼୍ରେ ଅଛି। ଏଇଟା ଲାଷ୍ଟ ବୁଲିକି ଆମେ ମଲ୍ ଟିକେ ଯିବା, କାମ ଅଛି, ଜିନିଷ କିଛି କିଣିବାର ଅଛି। ଏଇଟା କେଉଁ ଡିଜାଇନଟା ମୁଁ ଜାଣିନି, ବାକି ବହୁତ ବଢ଼ିଆ ହେଇଛି। ଏଇଟା କ'ଣ ବାହାର ଗୋଟେ କୋଉଠି? ଏଇଟା କିସ କହନି, ଆମର ଯେଉଁ ରାମେଶ୍ୱର ମନ୍ଦିର, ରାମେଶ୍ୱର ମନ୍ଦିର ଭଳିଆ ହେଇଛି ନା? ରାମେଶ୍ୱର ମନ୍ଦିର କେଟା କଥା ବାହାରଟା ଅଛି ଯୋଉ ତେଲେଙ୍ଗାନା ସାଇଡ଼୍ରେ ରାମେଶ୍ୱର ମନ୍ଦିର। ଏଇଟା କୋଉ ତାର କ'ଣ ଡିଜାଇନ ହେଇଛି ଏଇଟା? ଏଟା କାହା ଡିଜାଇନ ହେଇଛି କହନି?
କରିଛନ୍ତି ମନ୍ଦିର ଟାଇପର ଆଉ।
ବଢ଼ିଆ ହେଇଛି ଯାହା କହ।
ଥାଏ।
ହଁ, ଦେଖୁଛ, ମାନେ ଏତେ ମସ୍ତ ହେଇଛି ଏଇଟା। କଲର କମ୍ବିନେସନ ବଢ଼ିଆ ଅଛି। ବଢ଼ିଆ ଲାଗୁଛି। ଏଠି ମାଙ୍କର ରାଗଟା ଦେଖିନି, ରାଗିକି ତ ମାରୁଛନ୍ତି। ଏଇଟା ମସ୍ତ, ଲୁକ୍ଟା ବଢ଼ିଆ ଅଛି। ଏଠି ଏତେ ଲୋକ ବି ଦେଖିପାରୁଥିବେ ଆପଣମାନେ।
ଏଠି ଗୋଟେ ଏତେ ବଡ଼ ବିଲ୍ଡିଂ ଅଛି ନା?
ସାରିକି ଆମେ ଆସିଥିଲୁ ମଲ୍ ଟିକେ କିଛି ଜିନିଷ ଦେଖିବା ପାଇଁ। ଜିନିଷ ଆମର ଦେଖା ସରିଲା, ଏବେ ଯିବା ଘରକୁ। ଆଉ କୁଆଡ଼େ ଯିବା? ଇଏ ତାର ଡ୍ରେସ୍ ଫ୍ରେସ୍ କ'ଣ ଆଣିବ ଏକାଥରେ ସେଇଠି ଗଲେ ଡ୍ରେସ୍ ଏକାଥରେ ନେଇକି ଘରକୁ ଯିବା। ଏଇଟା ସେ ବାଲେଶ୍ୱର ଷ୍ଟେସନ ଛକରେ ଇଏ ଗୋଟେ ବଢ଼ିଆ ସେ କରିଛନ୍ତି, ଲାଇଟିଂ ସିଷ୍ଟମଟା ବଢ଼ିଆ ହେଇଛି। ସେ ଥକିଗଲା, କହିଲା ମୁଁ ଆଉ ଚାଲିପାରିବିନି। ସେ ତାର ସେଠି ଛିଡ଼ା ହେଇଛି ନା, ପଳେଇବା। ମୁଁ ବି ଆଉ ଚାଲିପାରିବିନି, ମୋର ଗୋଡ଼ ବଥା ହେଲାନି। ଚାଲ ମାତେ, ହଁ ଚାଲ। ପୁଅମାନଙ୍କର କଥା। ଏବେ ଆସି ଆମେ ଘରେ ପହଞ୍ଚିଲୁ। ମତଲବ ବହୁତ ଟାଇମ୍ ହେଇଗଲା ବୁଲାବୁଲି ଟିକେ ଆଜି। କେବଳ ଯାଇକି ଟିକେ ମେଳା ଯାଇଥିଲୁ, ଆଉ ଯାହା ଦୁର୍ଗା ମଣ୍ଡପ ଥିଲା, ଯେତିକି ସବୁ ଟେଣ୍ଟ ଫେଣ୍ଟ ମରା ହେଇଥିଲା, ସବୁ ଟେଣ୍ଟ ଫେଣ୍ଟ ବୁଲିକି ବାଲେଶ୍ୱର ଘାଟି ଦେଇ ପଳେଇ ଯାଇଛୁ। ଆଉ ଡ୍ରେସ୍ ନେବା ପାଇଁ ମଲ୍ ଯିବାର ଥିଲା, ଲେଟ୍ ହେଲାଣି ବହୁତ, ଇଚ୍ଛା ହେଲାନି, ଗୋଡ଼ ହାତ ପେନ୍ ହେଲାଣି ବୁଲି ବୁଲିକି ପଳେଇ ଆସିଲି।
ଆଉ ଥଣ୍ଡା ଲାଗିଲାଣି ବହୁତ, ତେଣୁ ଆଜି ଆଉ ଯାଇନି ମଲ୍। କାଲିକି ହେବ ତ ଯିବା, ଦେଖିବା କ'ଣ କରିବା। ଆଉ ଏହା ଅଛି ବାଲେଶ୍ୱର ମାହୋଲ। ବାଲେଶ୍ୱର ପୂଜା ଏଥର ଏମିତି ପୁରା ଗଜବ ୱେରେ ହେଇଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ସମସ୍ତେ ଏନ୍ଜୟ କରିବେ। ଚାଲ, ଦେଖା ପୁଣି ଆଉ ଗୋଟେ ବ୍ଲଗ୍ରେ। ଆଉ ଟାଟା, ଗୁଡ୍ ନାଇଟ୍।